ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ନାମ ଯଦି ଏ ଲେଟରରୁ ଆରମ୍ଭ କିମ୍ବା ଆପଣଙ୍କ ଲଭରଙ୍କ ବା ସମ୍ପର୍କୀୟର ନାମ ଯଦି ଏ ହୋଇଥାଏ, ତ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେବେ ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛୁ ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ ବିଷୟରେ। ତ ବନ୍ଧୁଗଣ, ଯଦି କୌଣସି ଝିଅ ବା ପୁଅର ନାମର ପ୍ରଥମ ଅକ୍ଷର ଏ ହୋଇଥାଏ, ତେବେ ସେ ବହୁତ ଭାଗ୍ୟବାନ ହୋଇଥାଏ। କାରଣ ଏମାନେ ଦେଖିବାକୁ ଯେତେ ସୁନ୍ଦର, ସେତେ ଆଟ୍ରାକ୍ଟିଭ ବା ଆକର୍ଷଣୀୟ ହୋଇଥାନ୍ତି ଓ ଏମାନଙ୍କ ଶରୀର ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ହୋଇଥାଏ। ଏ ଅକ୍ଷର ବ୍ୟକ୍ତିଙ୍କର କିଛି ଗୁଣ ବିଷୟରେ ଜାଣି ନିଅନ୍ତୁ। ପ୍ରଭୁ ଗ୍ରହ ହେଉଛି ମଙ୍ଗଳ ଗ୍ରହ। ଶୁଭ ରତ୍ନପଥର ପ୍ରବାହ। ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ନାଲି। ଶୁଭ ଦିନ ମଙ୍ଗଳବାର, ରବିବାର ଏବଂ ଗୁରୁବାର। ଭାଗ୍ୟ ସଂଖ୍ୟା ହେଉଛି 9, 18, 36 ଏବଂ 45। ଏ ଅକ୍ଷର ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ହୋଇଥାଏ, ସେ ବିଷୟରେ ଜାଣନ୍ତୁ। ଯେଉଁମାନଙ୍କର ନାମ ଏରୁ ଆରମ୍ଭ ହୁଏ, ସେମାନେ ବହୁତ ପରିଶ୍ରମୀ। ସେମାନେ ନିଜ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ କରନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଫଳତା ହାସଲ କରିବାକୁ ଚେଷ୍ଟା କରନ୍ତି। ଏହି ଲୋକମାନେ କଥାବାର୍ତ୍ତା କରିବାରେ ଏତେ ପାରଙ୍ଗମ ଯେ ସେମାନେ ନିଜ ଶବ୍ଦର ଯାଦୁରେ ସମସ୍ତଙ୍କୁ ନିଜର ବନ୍ଧୁ କରନ୍ତି। ଯଦିଓ ସେମାନେ ଶାନ୍ତ ରୁହନ୍ତି, କିନ୍ତୁ ଯଦି କେହି ସେମାନଙ୍କୁ ଭୁଲ କଥା କୁହନ୍ତି, ସେମାନେ ସେହି ପ୍ରଶ୍ନର ଉତ୍ତର ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସହ୍ୟ କରିବାର ସେମାନଙ୍କର କ୍ଷମତା ବହୁତ ଅଧିକ। ଏହି ଲୋକମାନେ ସେମାନଙ୍କର ଜିନିଷକୁ ଗୁପ୍ତ ରଖନ୍ତି। ସେମାନେ ସେମାନଙ୍କର ଚିନ୍ତାଧାରା ସମସ୍ତଙ୍କ ସହ ବାଣ୍ଟିବାକୁ ପସନ୍ଦ କରନ୍ତି ନାହିଁ। ଏହି ଲୋକମାନେ ସେମାନଙ୍କର ଆବଶ୍ୟକତା ନ ହେବା ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଜିନିଷକୁ ଗୁପ୍ତ ରଖନ୍ତି। ଏହି ଲୋକମାନେ ବହୁତ ବୁଦ୍ଧିମାନ। ସେମାନେ ଯେକୌଣସି ପରିସ୍ଥିତିକୁ ସହଜରେ ସମାଧାନ କରିପାରିବେ ଏବଂ ସେଥିପାଇଁ ଏହି ଲୋକମାନେ ଜୀବନରେ ବହୁତ କିଛି ହାସଲ କରନ୍ତି ଏବଂ ସମ୍ମାନ ମଧ୍ୟ ପାଆନ୍ତି। ଏହି ଲୋକମାନେ ସର୍ବଦା ଯାହା ଚାହାନ୍ତି ତାହା କରନ୍ତି। ସେମାନଙ୍କର ହୃଦୟ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ଏହି ଲୋକମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ଥାଆନ୍ତି। ଯେଉଁମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୁଏ, ସେମାନେ କଠିନ ପରିଶ୍ରମୀ। ଏହି ଲୋକମାନେ ଏକ ସଂଗଠିତ ଜୀବନଯାପନ କରିବାକୁ ଏବଂ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେବାକୁ ପସନ୍ଦ କରନ୍ତି। ଏ ନାମ ଥିବା ବ୍ୟକ୍ତିମାନଙ୍କ ପ୍ରେମ ଦୃଷ୍ଟିରୁ କେମିତି ରହିଛି ଜାଣନ୍ତୁ। ଯେଉଁମାନଙ୍କର ନାମ ଏରୁ ଆରମ୍ଭ ହୁଏ, ସେମାନେ ସମସ୍ତେ ଭଲ ପାଆନ୍ତି। ସେମାନେ ନିଜ ସାଥୀଠାରୁ ଚାହୁଁଥିବା ଅପେକ୍ଷା ଜୀବନରେ ଅଧିକ ପ୍ରେମ ପାଆନ୍ତି। ଏହି ଲୋକମାନେ ଯାହାକୁ ଭଲ ପାଆନ୍ତି ଏବଂ ପାଇବାକୁ ସମ୍ପୂର୍ଣ୍ଣ ହୃଦୟ ଏବଂ ସଚ୍ଚୋଟତା ସହିତ ସେମାନଙ୍କର ସମ୍ପର୍କକୁ ବଜାୟ ରଖିବା ପାଇଁ ସମସ୍ତ ସମ୍ଭାବ୍ୟ ପ୍ରୟାସ କରନ୍ତି। ସେମାନେ ନିଜ ସାଥୀଙ୍କୁ ଅତ୍ୟଧିକ ପ୍ରେମ ଦିଅନ୍ତି। ସେମାନଙ୍କର ପ୍ରେମ ଜୀବନ ଅତି ସହଜରେ ଅଗ୍ରଗତି କରେ। ସେମାନେ ବହୁତ ଉଦାର ଏବଂ ସେମାନଙ୍କର ରୋମାଣ୍ଟିକ୍ ଜୀବନ ପ୍ରତି ଅତ୍ୟନ୍ତ ଗମ୍ଭୀର। ଯଦି ସେମାନଙ୍କ ଜୀବନରେ କୌଣସି ବ୍ୟକ୍ତି ସେମାନଙ୍କ ଜୀବନରେ ଆସନ୍ତି, ସେମାନେ ସେହି ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ଆଗ୍ରହୀ ଅଟନ୍ତି ଏବଂ ତାଙ୍କ ପାଇଁ ବହୁତ ଯତ୍ନ ନିଅନ୍ତି। ଏ ନାମ ଥିବା ବ୍ୟକ୍ତିମାନଙ୍କ ଅର୍ଥ ଦୃଷ୍ଟିରୁ କେମିତି ରହିଛି? ଅର୍ଥ ପ୍ରସଙ୍ଗରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ସେହି ଲୋକମାନଙ୍କ ଉପରେ ରହିଥାଏ ଯାହାର ନାମ ଏରୁ ଆରମ୍ଭ ହୁଏ। ସେମାନେ ମଧ୍ୟ ବହୁତ ବୁଦ୍ଧିମାନ ଅଟନ୍ତି। ସେମାନେ ଜୀବନରେ ବହୁତ ସଂଘର୍ଷ କରନ୍ତି ଏବଂ କଠିନ ପରିଶ୍ରମ ହେତୁ ସଫଳତା ହାସଲ କରନ୍ତି। ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ସେମାନେ।
ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି। ସେମାନେ କଠିନ ପରିଶ୍ରମ ସହିତ ଆପୋଷ ବୁଝାମଣା କରିବାକୁ ପସନ୍ଦ କରନ୍ତି ନାହିଁ। ନିଜର କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିଜ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଅଟନ୍ତି ଏବଂ କୌଣସି ପ୍ରକାରର ଆପୋଷ ବୁଝାମଣା କରନ୍ତି ନାହିଁ। ଏହି ଉତ୍ସାହ ସହିତ ସେମାନେ ଜୀବନରେ ସବୁକିଛି ହାସଲ କରିବାରେ ସଫଳ ହୁଅନ୍ତି। ଏ ନାମ ଥିବା ବ୍ୟକ୍ତିମାନଙ୍କ କ୍ୟାରିୟର ଦୃଷ୍ଟି ବିଷୟରେ ଜାଣନ୍ତୁ। କ୍ୟାରିୟର ଦୃଷ୍ଟିରୁ ଯେଉଁମାନଙ୍କର ନାମ ଏରୁ ଆରମ୍ଭ ହୁଏ, ସେମାନଙ୍କ ଭାଗ୍ୟ ଠିକ୍ ଡିରୁ ଆରମ୍ଭ ହୋଇଥିବା ହସ ପରି, ଯଥା ହସିବା। ଏହି ଲୋକମାନେ ନିଜ କ୍ୟାରିୟରରେ ବହୁତ ସଫଳ ଅଟନ୍ତି ଏବଂ ସେମାନେ ସେମାନଙ୍କର ସୃଜନଶୀଳତା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରନ୍ତି। ଥରେ ଯଦି ଏହି ଲୋକମାନେ କିଛି କରିବାକୁ ସ୍ଥିର କରନ୍ତି, ସେମାନେ ଏହା ସମାପ୍ତ କରିବା ପରେ ହିଁ କରନ୍ତି। ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ବ୍ୟକ୍ତିମାନେ IT କ୍ଷେତ୍ର, ଶିକ୍ଷା, କଳା, କମ୍ପ୍ୟୁଟର ଅପରେଟର ଏବଂ ମିଡ଼ିଆ କ୍ଷେତ୍ରରେ ଭଲ ପ୍ରଦର୍ଶନ କରି ବହୁ ଦୂରକୁ ଯାଆନ୍ତି। ଏହା ତୁମ କ୍ୟାରିୟରରେ ସଫଳତା ଆଣିବ। ଜାଣନ୍ତୁ ଏ ନାମ ଥିବା ବ୍ୟକ୍ତିମାନଙ୍କ 2024 ମସିହା ରାଶିଫଳରେ ଚାକିରି ଏବଂ ବ୍ୟବସାୟ ବିଷୟରେ। ହରସ୍କୋପ 2024 ଅନୁଯାୟୀ ଏରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ଚଳିତ ବର୍ଷ ନିଜ କ୍ୟାରିୟରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆବଶ୍ୟକ କରିପାରନ୍ତି। ଯେତେବେଳେ ଲୋକମାନେ ଆବଶ୍ୟକ କରନ୍ତି, ଆପଣ ସାହାଯ୍ୟ କରିବାକୁ ଆପଣ ଆଗକୁ ଆସିବେ। 2024 ବର୍ଷ କିଛି ବିଶେଷ କ୍ଷେତ୍ରରେ ବହୁତ ଲାଭଦାୟକ ହୋଇପାରେ। ବିଶେଷ କରି ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ଅଛି ଏବଂ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ପାଇବେ। ଏହି ବର୍ଷ ଆପଣ ନିଜ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିପାରନ୍ତି। କର୍ମକ୍ଷେତ୍ରରେ ଅନେକ ଉତ୍ଥାନ ପତନ ସତ୍ତ୍ୱେ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ରହିବ। ତଥାପି ଆପଣ କାର୍ଯ୍ୟ ସମ୍ପର୍କରେ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। ତୁମର କଠିନ ପରିଶ୍ରମ ପରେ ଆପଣ ଏକ ନୂତନ ପ୍ରୋଜେକ୍ଟ ପାଇପାରନ୍ତି। ଏ ନାମ ଥିବା ବ୍ୟକ୍ତିମାନଙ୍କ 2024 ମସିହା ରାଶି ଅନୁଯାୟୀ ପ୍ରେମ ଜୀବନ ବିଷୟରେ ଜାଣନ୍ତୁ। 2024 ବର୍ଷ ପାଇଁ ରାଶି ଅନୁଯାୟୀ ଆଗାମୀ ବର୍ଷ ଆପଣଙ୍କ ପାଇଁ ପରିବାର ଦୃଷ୍ଟିକୋଣରୁ ପ୍ରତିଜ୍ଞାକାରୀ ପ୍ରମାଣିତ ହେବ। ଆରମ୍ଭରେ ତୁମ ସମ୍ପର୍କ ପ୍ରତି ତୁମକୁ ଅଧିକ ଉତ୍ସର୍ଗୀକୃତ ହେବାକୁ ପଡ଼ିବ, କିନ୍ତୁ ବର୍ଷର ମଧ୍ୟଭାଗରୁ ପରିବାରର ସୁଖ ଦ୍ୱିଗୁଣିତ ହେବ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଏହି ବର୍ଷ ପରିବାରରେ ଏକ ସ୍ୱତନ୍ତ୍ର ପର୍ବ ପାଇଁ ପ୍ରସ୍ତୁତି ହୋଇପାରେ ଏବଂ ଆପଣ ମଧ୍ୟ ପିତାମାତାଙ୍କ ସହିତ ଏକ ଧାର୍ମିକ ଯାତ୍ରାକୁ ଯାଇପାରନ୍ତି। ଭାଇ ଏବଂ ଭଉଣୀ ସହିତ ସମ୍ପର୍କ ମଧୁର ହୋଇଯିବ। ଏ ନାମ ଥିବା ବ୍ୟକ୍ତିମାନଙ୍କ 2024 ଅନୁଯାୟୀ ଆର୍ଥିକ ପରିସ୍ଥିତି ବିଷୟରେ ଜାଣିନିଅନ୍ତୁ। 2024 ବର୍ଷ ଅନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତି ସ୍ଥିର ରହିବ। ଯଦିଓ ବର୍ଷ ଆରମ୍ଭରେ ଆପଣଙ୍କର ଖର୍ଚ୍ଚ ବା ଇନକ୍ରିଜ୍, ଆପଣ ବର୍ଷର ମଧ୍ୟଭାଗରେ ରିଅଲ ଇଷ୍ଟେଟ୍ ପ୍ରସଙ୍ଗରେ ଭଲ ଲାଭ ପାଇପାରନ୍ତି। ତେଣୁ ଆପଣଙ୍କ ପରିବାରରେ ସୁଖର ବାତାବରଣ ରହିବ। ଏପ୍ରିଲ ପରେ ଆପଣଙ୍କର ଆୟ ବା ଇନକ୍ରିଜ୍, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଏହି ଅବଧି ମଧ୍ୟରେ କାର୍ଯ୍ୟ ସମାପ୍ତ ହେବାର ଏକ ସମ୍ଭାବନା ମଧ୍ୟ ଅଛି, ଯାହାକି କିଛି ସମୟ ପାଇଁ ବିଚାରାଧୀନ ଥିଲା। ମୋଟ ଉପରେ ଏହି ସମୟ ଆପଣଙ୍କ ପାଇଁ ଶୁଭ ହେବ। ଏ ନାମ ଥିବା ବ୍ୟକ୍ତିମାନଙ୍କ 2024 ଅନୁଯାୟୀ ଶିକ୍ଷା ବିଷୟରେ ଜାଣନ୍ତୁ। 2024।
ବର୍ଷ ପାଇଁ ରାଶିଫଳ ଅନୁଯାୟୀ ଏରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ଶିକ୍ଷା କ୍ଷେତ୍ରରେ ଯତ୍ନ ସହକାରେ ଅଧ୍ୟୟନ କରିବା ଉଚିତ, ଯାହାଦ୍ୱାରା ସେମାନେ ଚଳିତ ବର୍ଷ ଭଲ ଫଳାଫଳ ପାଇପାରିବେ। ଯଦିଓ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ, ଧୀରେ ଧୀରେ ଆପଣ ଅଧ୍ୟୟନ ବିଷୟରେ ଅଧିକ ସଚେତନ ହେବେ। ସାଙ୍ଗମାନଙ୍କ ଉପରେ ଅଧିକ ଖର୍ଚ୍ଚ ନ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟ ଇଞ୍ଜିନିୟରିଂ ପରି କ୍ଷେତ୍ର ସହିତ ଜଡ଼ିତ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। ଭବିଷ୍ୟତରେ କୌଣସି ଅର୍ଥ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣ ଆଗରୁ ଭଲ ଭାବରେ ପ୍ରସ୍ତୁତ ହେବା ଉଚିତ। ଚେଷ୍ଟା କରିବା ଜରୁରୀ। ଏହି ବର୍ଷ ତୁମେ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତିରେ ତୁମ ପରିବାରଠାରୁ ପୂର୍ଣ୍ଣ ସମର୍ଥନ ପାଇବ। ଏ ନାମ ଥିବା ବ୍ୟକ୍ତିମାନଙ୍କ 2024 ଅନୁଯାୟୀ ସ୍ୱାସ୍ଥ୍ୟ ବିଷୟରେ ଜାଣନ୍ତୁ। ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଭଲ ହେବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟାକୁ ଏଡ଼ାଇବା ପାଇଁ ଖାଦ୍ୟ ଏବଂ ବିଶ୍ରାମ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଲେଟର ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନେ ନେକ୍ସଟ ଲେଟର ପାଇବା ପାଇଁ କମେଣ୍ଟ କରିକି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।